ଆମେ ଯାଉଛୁ ଏବେ କିଚେନ୍। କ'ଣ କରୁଛ ଧନ ଆଜି ରୋଷେଇରେ?
ଏଇ ପୁଅ ପାଇଁ ରୋଷେଇ କରୁଛି।
କ'ଣ ରୋଷେଇ ହେଉଛି ଆଜି?
ଦଲିଆ କରୁଛି, ପୁଅ ଖାଇବ।
ଦଲିଆ, ମୁଗ ଦଲିଆ। ହଁ, ବହୁତ ସୁନ୍ଦର। ଦେଖନ୍ତୁ ଆଜ୍ଞା, ମୁଗ ଦଲିଆ ହେଉଛି, ବହୁତ ସୁନ୍ଦର ମୁଗ ଦଲିଆ। ଘିଅରେ ଆଗ ଫ୍ରାଏ କରାହେଲା। ଫ୍ରାଏ କରିବା ପରେ, ଟିକେ ଫ୍ରାଏ ହେଇଗଲା ପରେ ପାଣି ଦିଆହେଲା। ପାଣି ଦିଆ ସରିଲାଣି ଆଜ୍ଞା। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଖୁସବୁ ଆସୁଛି। ମୋ ମିସେସ୍ ଟିକେ ଛୋଟ ହାଇଟ୍ର ହେଇଥିଲା, ହାତ ପାଉନି ତ ନେଇ ଆଇଲେ ଏଟାକୁ।
ତମେ ଏମିତି କହୁଛ, ତାର ହାଇଟ୍ ନାହିଁ।
ଦେଖନ୍ତୁ, ମୁଗ ଟିକେ ହାଲକା ଧୁଆ ହେଇଯିବ ବର୍ତ୍ତମାନ।
ହାଲକା କାହିଁକି, ବହୁତ ଭଲ ଭାବରେ ଧୁଆ ହବ।
ଧୁଆ ହେଲା ମୁଗ। ମୁଗ ଆଡ଼୍ କରାହେଲା। ମୋ ହାତ ଆଜି ଖୋଲି ଦେଇଛି, ଦେଖନ୍ତୁ ଟିକେ ହାତଟା ଟିକେ ଏକ୍ସରସାଇଜ କରୁଛି ଆଜ୍ଞା। ହାତଟା ଭାଙ୍ଗି ଯାଇଥିଲା। ଲୁଣ ଟେଷ୍ଟ ହିସାବରେ ଲୁଣ ପଇଲା।
ତମେ ଖାଇବନି ତ?
ମୁଇଁ ଖାଇବି ଟିକେ।
ଟିକେ ଖାଇବ, ମୋତେ ଆଗ କହିଲନି, ମୁଁ ପୁଅ ହିସାବରେ କରିବି।
ଠିକ ଅଛି, ମୁଁ ଖାଇବିନି, କିଛି ଅସୁବିଧା ନାହିଁ। ହଳଦୀ ଟିକେ କଲର ମାତ୍ରାରେ ପକା ହଉଛି।
ଏଠି କୋଉ ଭାଷାରେ କହୁଛ?
ଓଡ଼ିଆ, ବଙ୍ଗାଳୀ, ତେଲୁଗୁ, ତାମିଲ ସବୁ ମିକ୍ସ ଭାଷା ଆଜ୍ଞା ଆମର। ବର୍ତ୍ତମାନ ପ୍ରେସର କୁକର ଢାକୁଣ ଦିଆହେଲା ସିଟି ପାଇଁ।
ଟିକେ ପାଣି।
ଦୁଇଟା ସିଟି ମାରିବେ, କମ୍ପ୍ଲିଟ୍ ଦଲିଆ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଅଛୁ। ତ ଏଇଠି ମୁଁ ପୁଅ ପାଇଁ ଦଲିଆ ବନାଉଥିଲି। ତ ମୁଁ ବି ଜାଣିନି କି ସାହୁ ବାବୁ ଆସିକି ଭିଡ଼ିଓ ବନାଉଛନ୍ତି କହିକି। ଆଉ ମୁଁ ଟିକେ ବ୍ୟସ୍ତତା ଭିତରେ, ବ୍ୟସ୍ତତା ନୁହଁ, ଏମିତି ସନ୍ଧ୍ୟାବେଳ ସମୟ ତ ମୁଁ ବନାଉଥିଲି ପୁଅ ପାଇଁ ଖାଇବା, କାହିଁକିନା ଜଲ୍ଦି ବନେଇକି ବାହାର କରିକି ତାକୁ ଥଣ୍ଡା କଲେ ଯାଇ ପୁଅ ପୁଣି ଖାଇବ। ତ ସେ ସେଇ ଜିନିଷଟାକୁ ମାନେ କହୁଥିଲେ, ମୋତେ ଗେଡ଼ି କହି କହୁଥିଲେ। ମୁଁ ବାସନଟା ଆଣିଲି ଉଠି, ମାନେ ଟିକେ ଛୋଟେଇକି କହିକି। ଏପଟେ ଦେଖନ୍ତୁ, ପୁଅ ଶୋଇଛି ବେଡ଼ରୁମ୍ରେ, ବଢ଼ିଆ ସୁନ୍ଦର ଭାବରେ ଶୋଇଛି। ଟିକେ ସିଏ ଶୋଇଲେ ଯାଇକି ମୋତେ ଟିକେ ଶାନ୍ତି ଲାଗେ। ତ ସିଏ ଶୋଇଲେ ହିଁ ଶାନ୍ତି, ଆଉ ବାକି ସମୟ ଖାଲି ଦୁଷ୍ଟ। ତ ଏପଟେ ଘରର ଅବସ୍ଥା ଦେଖନ୍ତୁ, କେତେ ମାନେ ଚପଲ କେଉଁଠି ପଡ଼ିଛି, କେଉଁଠି କ'ଣ ପଡ଼ିଛି, କେତେ ବ୍ୟାଣ୍ଡେଜ୍ କନା ଥୁଆ ହେଇଛି ଖୋଲା ହେଇକି। ତ ଏଇଟା ହେଉଛି ତାଙ୍କର ଛାଞ୍ଚ, ହାତର ଛାଞ୍ଚ। ୟା ସାହାଯ୍ୟରେ ମାନେ ତାଙ୍କ ହାତକୁ ମାନେ ରଖା ହେଉଛି, ଭଙ୍ଗା ହାତକୁ। ତ ତାଙ୍କ ହାତ ଏଇଠି ଖୋଲା ହେଇଛି ପଟି, ଆଉ ଏଇଠି କୁଣ୍ଡେଇ କୁଣ୍ଡେଇ ହାତକୁ କେମିତି କରିଛନ୍ତି, ଘା କରିଦେଲେଣି କୁଣ୍ଡେଇ କୁଣ୍ଡେଇ। ଯେଉଁ ସେ ପଟି ବାନ୍ଧିଲା ମାନେ ତ ଆପଣମାନେ ଜାଣିଥିବେ, ଯାହାର ଯାହାର ହାତ ଭାଙ୍ଗିଛି, ହାତ ଗୋଡ଼ କ'ଣ ଭଙ୍ଗା ଜିନିଷ ମାନେ ଯେଉଁ ବାନ୍ଧିକି ସବୁବେଳେ ରଖାହେଉଛି ନା, ତ ତା ଭିତରେ ତ ନିଶ୍ଚିତ ଭାବରେ କୁଣ୍ଡେଇ ହେବ। ତ ସେ କୁଣ୍ଡେଇ କୁଣ୍ଡେଇକି ପୁରା ଆରଥର ଯେଉଁ ଖୋଲିଥିଲି ସେତିକି ବେଳେ କୁଣ୍ଡେଇ ଦେଇଛନ୍ତି। ତ 3 ଦିନ ହେଲାଣି ବନ୍ଧା ହେଇକି ଅଛି ପଟି, ତା ଭିତରେ ଘା ହେଇଯାଇଛି, ସେଇଟା ମୁଁ ଦେଖିଲି। ତ ତାକୁ ଡ୍ରେସିଂ କରିବି, ପୁଣି ଡ୍ରେସିଂ କରିକି ଅଏଣ୍ଟମେଣ୍ଟ ସବୁ ଲଗେଇବି। ତ ମୁଁ କହିଥିଲି କି ତୁମେ ଏକ୍ସରସାଇଜ୍ କରୁଥାଅ ଆଉ ମୁଁ ଘରଦ୍ୱାର ଟିକେ ଓଳାଓଳି କରିଦିଏ, ତାପରେ ବସିକି ତୁମର ହାତକୁ ଡ୍ରେସିଂ କରିକି ପଟି ବାନ୍ଧିଦେବି କହିଥିଲି। ତା ଭିତରେ ମୁଁ ଘରଦ୍ୱାର ଓଳାଓଳି କରିଦେବି, ପୁଅର ବି ଖାଇବା ସବୁ ବନେଇଦେଲି। ବନେଇଦେଲି କହିଲେ କ'ଣ, ବସେଇ ଦେଇଛି ଗ୍ୟାସ୍ରେ। ଆଉ ଆପଣମାନେ ଦେଖିପାରୁଥିବେ, ଆମ ଘରେ ଯେତେବେଳେ ଟିଭିଟାକୁ ଦେଖାଯାଉଛି, ଖାଲି କ୍ରିକେଟ୍ ଚ୍ୟାନେଲ୍ଟା ହିଁ ମାନେ ଲାଗିଥିବ, ସ୍ପୋର୍ଟସ୍ ଚ୍ୟାନେଲ୍ଟା ସେଇଟା ହିଁ ସବୁବେଳେ ଚାଲିଛି। ମୋତେ ତ ଥରେ ଥରେ ବିରକ୍ତ ଲାଗେ କି ଖାଲି ତୁମେ ହିଁ ଏଇଟା ହିଁ ଦେଖୁଛ, ଆଉ କ'ଣ କିଛି ନାହିଁ? କିଛି ଟିକେ ପିକ୍ଚର୍ ଲଗାନ୍ତ କି କିଛି ଗୋଟେ ମ୍ୟୁଜିକ୍ ଲଗାନ୍ତ, ଭଲ ଲାଗନ୍ତା ଟିକେ। ଖାଲି କ୍ରିକେଟ୍ କ୍ରିକେଟ୍, କେବେ ସରିବ ଏଇ ୱାର୍ଲଡ଼ କପ୍ କେଜାଣି? ମୋତେ ତ ଚିଡ଼ା ମାଡ଼ିଲାଣି, କେବେ ସରିବ ଯେ। ଆଉ ଏଇପଟେ ବାହାରକୁ ମୁଁ ଆସିଥିଲି ଝାଡ଼ୁ କରିବା ପାଇଁ। ପୁଅର ଏଇଠି ସାଇକେଲ ପଡ଼ିଛି, ଏଇଠି ଗୋଟେ କାର୍ଟୁନ୍ ପଡ଼ିଛି। ଦେଖନ୍ତୁ, ପୁଅ ଏଇଟାକୁ, ଏଇଟା ତାର ଆକ୍ଚୁଆଲି ଖେଳଣା କାର୍ଟୁନ୍ଟା। ସିଏ ଖେଳଣାକୁ ଢାଳି ଦେଉଛି ଆଉ ତା ଭିତରେ ପଶି ଯାଉଛି। ତ ସବୁ କାର୍ଟୁନ୍ ଏମିତି ଖରାପ କରିଦେଉଛି ଗୋଟି ଗୋଟିକିନି। ତ ଏଥିରେ ଏ କାର୍ଟୁନ୍ଟା ପୁରା ବର୍ବାଦ ହେଇଯାଇଛି। ୟାକୁ ମୁଁ ଫୋପାଡ଼ିବି, ଫୋପାଡ଼ିବି କ'ଣ, କିଏ ଯଦି ଆସିଲା ତାକୁ ବିକ୍ରି କରିଦେବି। ଘରଟାକୁ ମୁଁ କେତେ ବଡ଼ ଝାଡ଼ୁରେ ଓଳଉଥିଲି ଦେଖନ୍ତୁ। ଆକ୍ଚୁଆଲି ଏଇ ଝାଡ଼ୁଟା ବାହାର ପାଇଁ ମୁଁ କିଣିଛି, ତ ନୂଆ ଝାଡ଼ୁଟା ତ ବାହାର ଓଳେଇବା ପାଇଁ ଭଲ ହେଉନି।
ଆଉ ସନ୍ଧ୍ୟାବେଳ ସମୟରେ ମୁଁ ଏଇ ଝାଡ଼ୁରେ ହିଁ ଓଳେଇଥାଏ, କାହିଁକିନା ମୋତେ ଜଲ୍ଦି ହେଇଯାଏ ଏ ଝାଡ଼ୁରେ ଓଳେଇଲା ମାନେ। ଆଉ ଫୁଲ ଝାଡ଼ୁରେ ଏବେ ଓଳେଇଲା ବେଳକୁ ସବୁ ସୋଫା ତଳ ପଶେଇ ପଶେଇ ଓଳେଇବା କିଛି ଆବଶ୍ୟକତା ନାହିଁ। ସକାଳେ ବହୁତ ଭଲ ଭାବରେ ପରିଷ୍କାର ହେଉଛି ଘର। ତ ଏମିତି ଉପର ସକାଳ ସନ୍ଧ୍ୟାବେଳେ ଏତେ ମାନେ ଧୂଳିମଳି ତ ନଥାଏ ଘରେ, କିନ୍ତୁ ତଥାପି ଯେଉଁଟା ଯେତେବେଳେ କରିବା କଥା ତ ନିଶ୍ଚିତ ଭାବରେ କରାହେବ। ସେଇଥିପାଇଁ କହିକି ମୁଁ ଏଇ ଝାଡ଼ୁରେ ହିଁ ଓଳେଇ ଦେଇଥାଏ, ଜଲ୍ଦି କାମ ସରିଯାଇଥାଏ। ଏଇଠି ବାହାରେ ସବୁବେଳେ ପୁଅର କିଛି ନା କିଛି ଖେଳଣା ପଡ଼ିଥାଏ, କାହିଁକି ନା ମୁଁ ସବୁବେଳେ ଗେଟ୍ଟାକୁ ତାଲା ପକେଇକି ରଖିଥାଏ। ତ ସେ ସବୁ ଜାଣି ଶୁଣିକି ବାହାରେ ଖେଳଣା ଫୋପାଡ଼ି ଦିଏ ଆଉ ମାମା ଗେଟ୍ ଖୋଲିବ କହିକି। ତ ତାଙ୍କୁ ମୁଁ ଏଠି ଟିକେ ଗରମ ପାଣି ଦେଇଥିଲି, ଆଉ ଗରମ ପାଣିରେ ତ ସେ ତାଙ୍କ ହାତ ପାପୁଲିଟାକୁ ଟିକେ ସଫା କରିଥିଲେ, ପରିଷ୍କାର କରିଥିଲେ, କାହିଁକିନା ସେ ହାତଟାକୁ ତ ଧୁଆ ହେଉନି, ଭିଜଉନାହାନ୍ତି ନା। ତ ସେଥିରେ ମୁଁ ଯେଉଁ ୱିପ୍ସ ଥାଏ, ୱିପ୍ସରେ ଗୋଟେ ତାଙ୍କୁ ମାନେ ହାତଟାକୁ ପୋଛି ଦେଇଥାଏ, ଡେଟଲରେ ଟିକେ ପୋଛି ଦେଇଥାଏ, ଏମିତି ସବୁ ଅଏଣ୍ଟମେଣ୍ଟ ଫଏଣ୍ଟମେଣ୍ଟ ଲଗେଇକି ଡ୍ରେସିଂ କରିଦେଇଥାଏ ଆଉ ତାପରେ ପଟି ବାନ୍ଧି ଦେଇଥାଏ। ତ ଏମିତି ପଟି ଫଟି ବାନ୍ଧି ଦେଇଥିଲି। ତ ଏଇଟା ଏବେ ଦେଖନ୍ତୁ ସନ୍ଧ୍ୟା ସମୟର ଭ୍ୟୁ। ତ ଆମ ଘରକୁ କିଏ ଆସିଛି ଦେଖନ୍ତୁ। ଆଉ ଆର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ କୁନି ବାଛୁରୀ, ଗୋଟେ ନୂଆ ଛୁଆ ଜନ୍ମ ହେଇଛି କହିକି। ତା ମା କୁଆଡ଼େ ପଳେଇଥିଲା କେଜାଣି, ସିଏ ବିଚାରୀ ବାହାରେ ମାନେ ରଡ଼ି ଛାଡ଼ୁଥିଲା କହିକି ସାହୁ ବାବୁ ତାକୁ ଉଠେଇ ଆଣିଥିଲେ ଘରକୁ, ଏକୁଟିଆ ଅଛି, ତା ମା ଆସିଲା ପରେ ତା ପାଖକୁ ଛାଡ଼ିଦେବି କହିକି। ତ ସେ ତାକୁ ଘରକୁ ଆଣିଲା ପରେ ପୁଅ ପୁରା ଖୁସି ହେଇଯାଇଥିଲା, ମୁଁ ବି ବହୁତ ଖୁସି ହେଇଯାଇଥିଲି ଘରକୁ ଆସିଛି କହିକି। ତ ପୁଅ ଏଇଠି ତା ସାଙ୍ଗରେ ଖେଳାଖେଳି କରୁଥିଲା ଆଉ ଆମେ ସମସ୍ତେ ମିଶିକିରି ଖେଳିଥିଲୁ। ସିଏ ବି ବହୁତ ସମୟ ରହିଥିଲା, କିନ୍ତୁ ତା ମାଆକୁ ଖୋଜୁଥିଲା, ମାନେ ରଡ଼ି ଛାଡ଼ୁଥିଲା ତା ମାଆକୁ। ସେଇଟା ରଡ଼ି ଛାଡ଼ିବା ମାନେ ତ ସେ ତା ମାଆକୁ ହିଁ ଖୋଜିବ ନା। ତ ତା ମାଆକୁ ଖୋଜୁଥିଲା, କିନ୍ତୁ ତାକୁ ଆମେ ବାହାରକୁ ଛାଡ଼ିଲୁନି। ବାହାରେ କୁକୁର ଫୁକୁର ବି ସବୁ ବୁଲୁଛନ୍ତି। ତ ତା ମାଆ କୁଆଡ଼େ ଛାଡ଼ିକି ପଳେଇଲା କେଜାଣି। ଆଉ ୟାଙ୍କର ମାଲିକ କେମିତିଆ, ମାନେ ଛୋଟ କୁନି ବାଛୁରୀଟେ ହେଇଛି, ତାକୁ ନେବା କଥା, ତାକୁ ବହୁତ କେୟାରରେ ରଖିବା କଥା। ଏବେ ବିଲକୁଲ ବି ତାକୁ ନେଉନାହାନ୍ତି। ଏବେ ରାତି ହେଲାଣି, 7:30 ଉପରେ ହେଲାଣି। ଦେଖନ୍ତୁ ଏତେ ସମୟ ହେଲାଣି, ସେ ଆସିକି କେହି ବି ନେଉନାହାନ୍ତି। ଏମିତି ଯେତେବେଳେ ଦେଖିବ ଆମରି ଘର ସାମ୍ନାରେ ହିଁ ରହୁଛନ୍ତି। ଆଉ ଆମ ଘରେ କ'ଣ ଯେତିକି ଯାହା ହେଲା ଖାଇବା ଜିନିଷ ଆମେ ଦେଉଛୁ, ଆଉ ବେଶୀ କେଉଁଠୁ ଖାଇବା ଜିନିଷ ବାହାରିବ ଗାଈ ପାଇଁ? ଏଠି ଠାକୁର ଘରକୁ ବି ପଶି ଯାଇଥିଲା, ବହୁତ ସୁନ୍ଦର ଲାଗିଥିଲା ମୋତେ। ଆଉ ଦୁଇ ଜଣ ଯାକ ପୁଅ ସାଙ୍ଗରେ ପଶିକି ମୋ ଦୀପଟାକୁ ଲିଭେଇ ଦେଇଥିଲେ। ସନ୍ଧ୍ୟାବେଳେ ଯେଉଁ ମୁଁ ସଞ୍ଜ ଦୀପ ଦେଇଥିଲି ତାକୁ ଲିଭେଇ ଦେଇଥିଲେ। ତ ମୁଁ ଯାଇକି ତାକୁ ମାନେ ଯେଉଁ ପୁଣି ଆଉ ଥରେ ଜଳେଇ ଦେଇଥିଲି। ପୁଅ ସାଙ୍ଗରେ ଠାକୁର ଘରେ ଯାଇକି ମଜାମସ୍ତି କରିକି ଆସିଲେ। ଆଉ ମୁଁ ଏଇଠି କୁନି ବାଛୁରୀଟାକୁ ଟିକେ କୋଳରେ ନେଲି। ସାହୁ ବାବୁ କହିଲେ ଟିକେ କୋଳରେ ନିଅ, ବହୁତ ଛୋଟିଆଟେ, ଏକଦମ ବହୁତ ସୁନ୍ଦର ଲାଗୁଛି। ତ ସିଏ ଏବେ କିଛି ଖାଉନି କହିକି ସାହୁ ବାବୁ କହିଲେ କି ମାନେ ସେ ଛୋଟ ହେଇଛି ତ ଖାଲି କ୍ଷୀର ହିଁ ପିଇବ, ଆଉ କିଛି ଖାଇବନି, ନହେଲେ ମୁଁ ତାକୁ କ'ଣ ଟିକେ ଖାଇବାକୁ ଦେଇଥାନ୍ତି, କିନ୍ତୁ ସେ କିଛି ଖାଇବନି। ଆଉ ଏଇଠି ମହାଶୟ ଧଇଲେ ଟିକେ କୋଳେଇକି, ତାଙ୍କୁ ଭାରି ଈର୍ଷା ହେଲା, ମୁଁ ଧରିଥିଲି ତ। ଆଉ ସିଏ ଏଇନି ଦେଖନ୍ତୁ ନାଚୁଛନ୍ତି। ଏଇଟା କ'ଣ ଝୁଲରେ ନିତାଇ ଗୋଟେ ଗୀତ ଆସିନଥିଲା କି, ସେଇ ଗୀତରେ ହିଁ ନାଚୁଛନ୍ତି। ପୁଅ କେମିତି ହେଉଛି, ରାଗିକି ଚିଡୁଛି, ଭାରି ବିଗିଡ଼ି ଯାଉଛି କି ତାକୁ କାହିଁ କୋଳରେ ଧରିଛ। ପୁଅକୁ ଟିକେ ଭଲ କି ଲକ୍ଷ୍ୟ କରନ୍ତୁ କେମିତି ଚିଡୁଛି ସିଏ, ଭାରି ବିରକ୍ତିଆ ହେଇଯାଉଛି ତାକୁ କୋଳେଇଛନ୍ତି କହିକି। ସେଇଟା ବଡ଼ା ଈର୍ଷାଳୁଟା, ତା ଲାଞ୍ଜ ଭିଡ଼ି ଦେଉଛି, ତା ଗୋଡ଼ ଭିଡ଼ି ଦେଉଛି, ତାକୁ ବହୁତ ହଇରାଣ କରୁଛି। ତାକୁ ଏଇଠି ଟିକେ ସୋଫା ଉପରେ ଚଢ଼େଇ ଦେଇଥିଲେ, କିନ୍ତୁ ତାର ସୋଫା ଉପରେ ରହିବା ପାଇଁ ଜମା ବି ଇଚ୍ଛା ନଥିଲା, ତ ସିଏ ଡେଇଁକି ପଳେଇଥିଲା। ଆଉ ତା ମାଆକୁ ଆକ୍ଚୁଆଲି ସେ ବହୁତ ଖୋଜୁଥିଲା। ଯେତେ ହେଲେ କୁନି ଛୁଆଟା, 2 ଦିନ ହେଲା ଜନ୍ମ ହେଇଛି, ତ ମାଆକୁ ତ ନିଶ୍ଚିନ୍ତ ଭାବରେ ଖୋଜିବ। ତ ବାହାର ପଟେ ସେ ନିଜେ ହିଁ ଚାଲିକି ପଳେଇଥିଲା ଗେଟ୍ ଖୋଲିଦେଲାଠୁ, କିନ୍ତୁ ଖସି ଯାଇଥାନ୍ତା ଏଇନି ସିଏ। ଆଉ ତା ପା ପଛଟା ଦେଖନ୍ତୁ କେତେ ପଛକୁ ପଳେଇ ଆସିଲା। ଟାଇଲ୍ସ ଗୋଡ଼ ଖସିଗଲେ କୁନି ବାଛୁରୀଟା ତା ଗୋଡ଼ ହାତ ବି ଭାଙ୍ଗିଯିବ, ମୋତେ ବି ସେଇଟା ଡର ମାଡ଼ୁଥିଲା। ଏଇଠି ଆମର ବାଜାବାଲା ଗୋଟେ ଆସିଗଲେ। ଆପଣଙ୍କର ଯଦି ଦରକାର କିଛି ବାଜା ଫାଜା ବଜେଇବାରେ କିଛି ଫଙ୍କସନ୍ ଅଛି, ତ ତାକୁ ନିଶ୍ଚିନ୍ତ ଭାବରେ ଡାକିବେ, ମୁଁ ପଠେଇଦେବି, ଫ୍ରିରେ ପୁରା ପଠେଇଦେବି। ଆଉ ବାଲ୍ଟି ଧରିକି ବଜାଉଥିଲା ଏଇଠି। ଯେଉଁ ଗାଈ ପାଇଁ ମୁଁ କିଛି ଖାଇବା ବାହାର କରୁଥିଲି, ପୁଅର ଟିକେ ନାକ ଯେଉଁ ଦଲିଆ ବନେଇଥିଲି ବଳି ଯାଇଥିଲା, ଟିକେ ବଞ୍ଚି ଯାଇଥିଲା, ତ ସେଇ ଜିନିଷଟାକୁ ମୁଁ ଗାଈ ପାଇଁ ଦେଇ ଦେଇଥିଲି। ଆଉ କିଛି ଭାତ ବି ଦେଇଥିଲି। ଭାତ ମୁଁ କହୁଥିଲି ଗୁରୁବାର ଆଜି ଭାତ ଦେବିନି କହିକି, ସାହୁ ବାବୁ କହିଲେ କି ନାଇଁ, ଗାଈଟା ଭୋକରେ ରହୁଥିବ, ଆମ ଘର ସାମ୍ନାରେ ଅଛି, ଗୁରୁବାର ହେଲେ କ'ଣ ହେଲା, ଆମେ ତ ଖାଇବାକୁ ଦେଉଛୁ, ଫୋପାଡ଼ା ତ ହେଉନି କହିକି ଏମିତି କହିଥିଲେ। ଏବେ ମୁଁ ରାତିର ଡିନର୍ ପାଇଁ ରୋଷେଇ କରିଦେଇଥିଲି। ମୁଁ ତ ରୋଷେଇ ଜଲ୍ଦି କରେ, ଆପଣଙ୍କୁ କହିଥିଲି। କୋବି ତରକାରୀ ହେଇଛି, ଫୁଲକୋବି ତରକାରୀ ଆଉ ରୁଟି ହେଇଛି। ଫୁଲକୋବି ତରକାରୀର ରେସିପି ମୁଁ ଏଠି ଦେଇନଥିଲି। ରେସିପି ଦେଲାବେଳକୁ ଭିଡ଼ିଓ ଟିକେ ବେଶୀ ଲମ୍ବା ହେଇଯାଉଛି। ମୁଁ ସବୁବେଳେ ଭିଡ଼ିଓରେ ବହୁତ ପ୍ରକାର ଜିନିଷ ଦେଖେଇବା ପାଇଁ ସବୁବେଳେ ଚେଷ୍ଟା କରେ, ତ ରୋଷେଇ ଭିଡ଼ିଓ ଦେଖେଇଲା ମାନେ ଟିକେ ଅଧିକ ସମୟ ହେଇଯାଏ କହିକି ମୁଁ ଟିକେ ଭିଡ଼ିଓ ଦେଇନଥିଲି। ଦେବି, ବେଳେବେଳେ ଦେବି, ସବୁବେଳେ କିନ୍ତୁ ଦେଇପାରୁନି। ଆଉ ଟିକେ ସମୟ ଛୁଆ ପାଇଁ କହିକି ଟିକେ ସମୟ ବି ହୁଏନି, ଆଡ଼ଜଷ୍ଟ କରିକି କ୍ୟାମେରା ରଖିକି ସୁଟିଂ ମାନେ ସୁଟ୍ କରିବାକୁ ପଡ଼େ, ଭିଡ଼ିଓ ନେବାକୁ ପଡ଼େ, ତେଣୁକରି ମୁଁ କରିପାରିନି, କିନ୍ତୁ ଆଗକୁ କରିବି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିନ୍ତ ଜଣେଇବେ କମେଣ୍ଟ କରିକି। ଭିଡ଼ିଓଟିକୁ ଦେଖିକି ଖାଲି ସେମିତି ଚାଲି ଯାଆନ୍ତୁନି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ।
ଆଉ ସେୟାରକୁ ବି ଭାଇ ବନ୍ଧୁଙ୍କ ସାଙ୍ଗରେ ନିଶ୍ଚିନ୍ତ ଭାବରେ କରନ୍ତୁ। ତ ଖାଇବା ପିଇବା ମୁଁ ସବୁ ବାଢ଼ି ନେଇଥିଲି ଆଉ ସାହୁ ବାବୁଙ୍କ ପାଇଁ ଏଇଠି ଥୋଇଥିଲି ନେଇକି। ପୁଅକୁ ଆଗୁଆ ଖୁଏଇ ଦେଇଥିଲି। ସବୁବେଳେ ପୁଅକୁ ଆଗୁଆ ଖୁଏଇ ଦିଏ, କାହିଁକିନା ତାକୁ ତ ଖୁଆଇଲା ବେଳକୁ ବହୁତ ସମୟ ଲାଗେ। ତ ଏବେ ସମୟ ପ୍ରାୟ 9:30 ହେଇଯାଇଥିଲା, ତ ତାଙ୍କୁ ଖାଇବା ଏଇଠି ଦେଇଥିଲି। ଖାଇବା ଦେଖିକି ମିଟୁ ଏଠି ରଡ଼ି ଛାଡ଼ିଲାଣି, ପୁରା ବ୍ୟସ୍ତ କରିଦେବ ଯଦି ତାକୁ ସାଙ୍ଗେ ସାଙ୍ଗେ ଖାଇବା ନ ଦେଇଛ। ଖାଇବା ମାନେ ଆମ ପାଇଁ ଯଦି ବଢ଼ା ହେଲା, ତାକୁ ବି ସାଙ୍ଗେ ସାଙ୍ଗେ ଦରକାର। ହାତରୁ ମାନେ କାମୁଡ଼ିକି ନେଇଯିବ ପୁରା ଏକଦମ ସାଙ୍ଗେ ସାଙ୍ଗେ ରୁଟିକି ନେଇଗଲା, ଚିରି ଫାଡ଼ିକି ଅଧା ପକେଇଦେବ, କେଉଁ ଟିକେ ନାକୁ ଖାଇବ, ପୁଣି ବେଶୀ ପୁଣି ଖାଇବନି। ଏଇଠି ତାଙ୍କୁ ଦେଇଥିଲି ଖାଇବା, ତ ସିଏ ଭଲ ହେଇଛି ବୋଲି କହିଥିଲେ, ତରକାରୀ ଟେଷ୍ଟି ହେଇଛି ବୋଲି କହିଥିଲେ। ଆଉ ସବୁଦିନ ସାହୁ ବାବୁ ଏମିତି କୁହନ୍ତି, ଭଲ ହେଇଥାଉ କି ନ ହେଇଥାଉ, କିନ୍ତୁ ସବୁବେଳେ କୁହନ୍ତି କି ଭଲ ହେଇଛି କହିକି। ଟିକେ ନାକୁ ଅଲଣା ହେଇଛି ବୋଲି କହିଥିଲେ, କିନ୍ତୁ ମୋର ସବୁ ଜିନିଷ ଟିକେ ଅଲଣା ହିଁ ହେଇଥାଏ। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ଗୋଟେ ଭିଡ଼ିଓ। ଜୟ ଜଗନ୍ନାଥ।